ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଏମିତିରେ ତ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ମାନେ ବହୁତ ସମୟରେ ରିଲେସନସିପ୍ରେ ରହିଛନ୍ତି, ଯେଉଁଥିରେ କେତେକ ସୁପରଷ୍ଟାର ମାନେ ତାଙ୍କ ରିଲେସନସିପ୍ ବା ପ୍ରେମ କାହାଣୀକୁ ସଫଳ କରି ପରବର୍ତ୍ତୀ ସମୟରେ ବିବାହ ମଧ୍ୟ କରିଛନ୍ତି, ଯେମିତିକି ଏଜେ ଷ୍ଟାଇଲ୍, ୱେଣ୍ଡି, ରେନି ୟଙ୍ଗ, ଡିନ୍ ଏମ୍ବ୍ରୋଜ, ଡାନିଏଲ ବ୍ରାୟନ୍, ବ୍ରି ବେଲା ଆଦି। ଠିକ୍ ସେମିତି ଡବ୍ଲ୍ୟୁଡବ୍ଲ୍ୟୁଇର ଆଉ ଏକ ଜଣାଶୁଣା କପୁଲ ହେଲେ ରୋମନ ରେଞ୍ଜ, ଗେଲିନା ବେକର। ମାନୁଛି ଗେଲିନା ବେକର ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ନୁହନ୍ତି, ହେଲେ ଏମାନଙ୍କର ଏକ ନିଆରା ପ୍ରେମ କାହାଣୀ ରହିଛି। ତେବେ ଆଜିର ଏପିସୋଡରେ ଆମେ ରୋମନ ରେଞ୍ଜ ଏବଂ ଗେଲିନା ବେକରଙ୍କର ପ୍ରେମ କାହାଣୀ ଏବଂ ବିବାହ ସମ୍ପର୍କରେ ଆଲୋଚନା କରିବା। ରୋମନ ରେଞ୍ଜ ଏବଂ ଗେଲିନା ବେକର ପରସ୍ପରକୁ ଭଲ ପାଉଥିଲେ। ଏମାନେ 2014 ମସିହାରେ ବିବାହ ମଧ୍ୟ କରିଥିଲେ। କିନ୍ତୁ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଏମାନଙ୍କର ବିବାହ ପୂର୍ବରୁ ଗୋଟିଏ ଝିଅ ଜନ୍ମ ହୋଇସାରିଥିଲା, ଯାହାକୁ ଆମେ ଏବେ ରୋମନ ରେଞ୍ଜଙ୍କର ଝିଅ ଜଜ ବୋଲି ଜାଣିଛୁ। ସେ ତାଙ୍କ ଝିଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ପାଇଁ ସେ ଦେହରେ ଟାଟୁ ମଧ୍ୟ ବନାଇଛନ୍ତି। ଗେଲିନା ବେକର ଏବଂ ରୋମନ ରେଞ୍ଜ କଲେଜ ସମୟରୁ ଲିଭିଂ ରିଲେସନସିପ୍ରେ ରହିଥିଲେ ଏବଂ ସେତେବେଳେ ସେମାନେ ଏକାଠି ରହୁଥିଲେ, ହେଲେ ବିବାହ କରିନଥିଲେ, କାରଣ ରୋମନ ରେଞ୍ଜ ସେତେବେଳେ ରେସଲିଂ ବଦଳରେ ଫୁଟବଲ ଖେଳୁଥିଲେ ଆଉ ଏପଟେ ଗେଲିନା ବେକର ଜଣେ ଏଥଲିଟ୍ ଥିଲେ। ଦୁଇ ଜଣ ଡିସାଇଡ୍ କରିଥିଲେ କି ବଡ଼ କାମ ନ କରିଲେ ବିବାହ କରିବେ ନାହିଁ। ଏମାନେ ଏକାଠି ରହୁଥିଲା ବେଳେ ଜଜଙ୍କର ଜନ୍ମ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ରୋମନ ରେଞ୍ଜ ଡବ୍ଲ୍ୟୁଡବ୍ଲ୍ୟୁଇରେ କାମ କରିଥିଲେ ଏବଂ ରେସଲିଂ କରିଥିଲେ, ସେତେବେଳେ ସେ ଗେଲିନା ବେକରକୁ 2014 ମସିହାରେ ବିବାହ କରିଥିଲେ ଆଉ ବିବାହରେ ତାଙ୍କ ଝିଅ ଜଜ ମଧ୍ୟ ସାମିଲ ହୋଇଥିଲେ। ଶୁଣିକି କେତେ ଆଶ୍ଚର୍ଯ୍ୟ ଲାଗୁଛି ନା, ବାପାର ବାହାଘରରେ ଝିଅ ଦର୍ଶକ। ଏମିତିରେ ତ ଗେଲିନା ବେକରକୁ ବହୁତ କମ୍ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ଜାଣନ୍ତି, କାରଣ ସେ ଜଣେ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ନୁହନ୍ତି। ହେଲେ ଗେଲିନା ବେକରଙ୍କର ବହୁତ ଜଣ ସାଙ୍ଗ ଡବ୍ଲ୍ୟୁଡବ୍ଲ୍ୟୁଇରେ ରହିଛନ୍ତି, ଯେମିତିକି ନେଓମି, ଟମିନା, ବେଲା ଟ୍ୱିନ୍ସ ଆଦି। ବର୍ତ୍ତମାନ ରୋମନ ରେଞ୍ଜଙ୍କ ପରିବାରରେ ଦୁଇ ଜଣ ସଦସ୍ୟ ଆସିଯାଇଛନ୍ତି। ସେମାନେ ହେଲେ ରୋମନ ରେଞ୍ଜ ଏବଂ ଗେଲିନା ବେକରଙ୍କର ଟ୍ୱିନ୍ ପୁଅ ବା ଜୁଡ଼ୁଆ ପୁଅ। ଆଉ ରୋମନ ରେଞ୍ଜ ତାଙ୍କର ପରିବାର ଏବଂ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି। ତେବେ ଯାହା ବି ହେଉ, ରୋମନ ରେଞ୍ଜ ଏବଂ ଗେଲିନା ବେକରଙ୍କର ପ୍ରେମ କାହାଣୀ ବହୁତ ନିଆରା। ଆପଣମାନଙ୍କୁ ରୋମନ ରେଞ୍ଜଙ୍କର ପ୍ରେମ କାହାଣୀ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ଅମରେଶ ପଟ୍ଟନାୟକ, ଜନ୍ ନିକାଶ ରୁଦ୍ର, All in One Comedy, Debashish Ojha, Debaprasad Biswal. ଆଜିର ପ୍ରଶ୍ନ ହେଲା, କଡେଇଗ୍ରା କାହାର ଫିନିସର ମୁଭ୍? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡରେ। Thank you.